ଯଦି 5 ତାରିଖ ରାତିରେ ଆବାସ ଅଲି ଘରେ ନଥିଲା, ତାହେଲେ କୋଉଠି ଥିଲା ସେ? Speak out. Yes, speak out.
କୁହନ୍ତୁ ମ୍ୟାଡ଼ାମ, ଆବାସ ଅଲି କୋଉଠି ଥିଲା ଆଉ କାହା ପାଖରେ ଥିଲା?
Yes, speak out.
ମୋ ପାଖରେ ଥିଲା। ପ୍ରାଚୀ ହୋଟେଲ 107 ନମ୍ବର ରୁମ୍ରେ ଆମେ ଦୁହେଁ ସାଙ୍ଗ ହେଇକି ଥିଲୁ।
ମିଛ।
କୋଉଟା ମିଛ? କୋଉ କଥାଟା ମିଛ? ତାଙ୍କ ସହ ମୁଁ ହୋଟେଲକୁ ଯାଇଛି, ଗୋଟେ ରୁମ୍ରେ ରହିଛି, ଗୋଟେ ବିଛଣାରେ ଶୋଇଛି, ଏସବୁ ମିଛ?
ଶଙ୍କର, ପ୍ରାଚୀ ହୋଟେଲ ଏଠୁ ମାତ୍ର 2 ମିନିଟ ରାସ୍ତା। ଖୁବ୍ ଶୀଘ୍ର ଯାଇ ହୋଟେଲରେ ରେଜିଷ୍ଟର ସର୍ଚ୍ଚ କର ଆଉ ଇମିଡିଏଟ୍ ମୋତେ ଖବର ଦିଅ। ଯାଅ। ଗୋଟେ ନାରୀ ତା ପେଟ ଭିତରେ 10 ମାସ ପର୍ଯ୍ୟନ୍ତ ଗୋଟେ ପିଲାଟାକୁ ଲୁଚେଇ ରଖିପାରେ, ହେଲେ ସେଇ ପେଟ ଭିତରେ ସତ କଥାଟାକୁ କେବେ ଲୁଚେଇ ରଖିପାରେ ନା। ଏ ଅଳ୍ପ ସମୟ ପାଇଁ ଯୋଉ ସତ କଥାଟାକୁ ତମ ପେଟ ଭିତରେ ଲୁଚେଇ ରଖୁଛ, ଖୁବ୍ ଶୀଘ୍ର ସେ ସାମ୍ନାକୁ ଆସିବ।
ସତଟା ସାମ୍ନାକୁ ଆସି ସାରିଛି ଇନ୍ସପେକ୍ଟର। ଅଯଥାରେ ସମୁଦ୍ର ମନ୍ଥିଲେ ଆପଣଙ୍କୁ ଅମୃତ ମିଳିବନି।
ମତେ ଅମୃତ ମିଳୁ କି ନ ମିଳୁ, ତମକୁ କିନ୍ତୁ ନିଶ୍ଚିତ ବିଷ ମିଳିବ, ବିଷ।
କଥାଟା ସତ ସାର୍।
What?
ଆବାସ ଅଲି ସହିତ ଏ ଚରିତ୍ରହୀନା ଗୋଟେ ହୋଟେଲରେ ଥିଲା।
Oh no!
କଣ ହେଲା inspector?
Oh, stop it! I said stop it! ମୁହଁ ଟେକି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ହଁ, ଯେ ରାତି ଅଧରେ ହୋଟେଲ ଯାଇପାରେ, ଗୋଟେ ମୁସଲମାନ ସହିତ ଗୋଟାଏ ବେଡରେ ଶୋଇପାରେ, ସେଭଳି ବେଶ୍ୟା ମୁହଁକୁ ଲାଜ ଆସିବ କୁଆଡୁ?
ଇନ୍ସପେକ୍ଟର!
ଆଜି ପର୍ଯ୍ୟନ୍ତ ତମ ସ୍ୱାମୀ ତମକୁ ଅପେକ୍ଷା କରିଛନ୍ତି, ମନ୍ଦିର ନ ଯାଇ ତମରି ଫେରିବା ବାଟକୁ ଚାହିଁ ବସିଛନ୍ତି, ଅଥଚ ତମେ ହୋଟେଲ ଚାଲିଗଲ। ଏମିତି ଗୋଟେ ନିଷ୍ପତ୍ତି ନେଲା ବେଳେ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମକୁ ଟିକେ ବିଷ ମିଳିଲାନି? ମରିପାରିଲନି ତମେ।
ବନ୍ଦ କରନ୍ତୁ ଇନ୍ସପେକ୍ଟର, ବନ୍ଦ କରନ୍ତୁ ଆପଣ।
ଜୀବନ ସାରା ତମେ ଏମିତି ନୂଆ ନୂଆ ବିଛଣା ଖୋଜିବ, ବଜାର ଭିତରେ ହଜାର କଷ୍ଟମର ଡାକିବ, ହେଲେ ଦେହର ରଙ୍ଗ ଫିକା ପଡିଗଲେ କଷ୍ଟମର ମାନେ ତମ ମୁହଁକୁ ଛେପ ପକେଇବେ, ଛେପ, ରାସ୍ତା କଡ଼କୁ ଫିଙ୍ଗିଦେବେ, ନଷ୍ଟ ହେଇଯିବ ତମେ, ଭାଙ୍ଗିଯିବ ଠିକ ଚା ପିଆ ଖୁରି ଭଳି।
କୁଆଡ଼େ ଯାଉଛୁ?
ମରିବାକୁ।
ଯଦି ତୋର ମରିବାର ଥିଲା, ତାହେଲେ ମତେ ବଞ୍ଚଉଥିଲୁ କାହିଁକି?
ମୋ ପରି ଆଉ କାହା ସଂସାର ଭାଙ୍ଗି ଯାଉ, ଆଉ କେହି ତ କଂସେଇଖାନା ଭିତରେ କଳଙ୍କିନୀ ହେଇଯାଉ, ଏକଥା ମୁଁ ଚାହେଁ ନା ଆବାସ ଅଲି, ଏକଥା ମୁଁ ଚାହେଁ ନା। ଯୋଉଥିପାଇଁ ହୋଟେଲ ବାଲାକୁ ତୋରି ଧମକ ଦେଇ କଞ୍ଚା ମିଛଟାକୁ ମୁଁ ସତ ବୋଲି ପ୍ରମାଣ କରିଦେଲି, ଆଉ ଇନ୍ସପେକ୍ଟରକୁ ବୁଝେଇଦେଲି 5 ତାରିଖ ରାତିରେ ମୁଁ ମରିବାକୁ ହୋଟେଲକୁ ଯାଇଥିଲି, ମରିବାକୁ। ମୁଁ ନିଜେ ନର୍କ ଭିତରେ ପଶି ତତେ ବଞ୍ଚେଇ ଦେଇଛି ଆବାସ ଅଲି, ତତେ ମୁଁ ବଞ୍ଚେଇ ଦେଇଛି। ତୋ ମନ ଭିତରେ ମଣିଷ ପଣିଆର ମଞ୍ଜି ପୋତି ଦେଇଛି। ୟା ପରେ ଯଦି ତୁ କିଛି ଭୁଲ କରୁ, ତାହେଲେ ତତେ ମୋର କିଛି କହିବାର ନାହିଁ ଆବାସ ଅଲି, ତତେ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ।
ଲେକିନ ମୋର କହିବାର ଅଛି, ଆଉ ତୋତେ ସେ କଥା ଶୁଣିବାକୁ ହବ। ଯଦି ତୁ 5 ତାରିଖ ରାତିରେ ହୋଟେଲକୁ ଯାଇଥିଲୁ, ନିଜ ଇଚ୍ଛାରେ କଳଙ୍କିନୀ ହେଇଛୁ, ତାହେଲେ ମୁଁ କହୁଛି ଏବେ ମୋ ଇଚ୍ଛାରେ ତୁ ମରିବାକୁ ଚାଲିଯା। ଆଉ ଯଦି ମୋତେ ବଞ୍ଚିବା ପାଇଁ ତୁ ଟିକେ ବି ମିଛ କହିଛୁ, ତାହେଲେ ତୁ ମୋ କୋଳକୁ ଚାଲିଆ।
ନା ନା, ସେଇଟା ଗୋଟେ ଶୈତାନର କୋଳ।
6 महीना शैतान, 5 महीना बेईमान, लेकिन सिर्फ एक महीना इंसान था। लेकिन तू एक पठान को ଏ ପଠାଣକୁ ବୁରାକୁ ବୁରା ବରା ମଇରା ଇନସାନ ବନେଇ ଦେଇଛୁ। ଆରେ, ସେଇଥିପାଇଁ କହୁଛି, ମୋ କୋଳକୁ ତୁ ଚାଲିଆ।
କାହିଁକି ମତେ କୋଳକୁ ଡାକୁଛୁ? ମୋ ସହିତ ତୋର ସମ୍ପର୍କ କଣ? ମୁଁ ତୋର କଣ ହେବି? କହ, କହ ଆବାସ ଅଲି, କହ, ମୁଁ ତୋର କଣ ହେବି?
ମୁଁ ତ ତୋର କେହି ନୁହେଁ, ତାହେଲେ ମତେ ତୁ ବଞ୍ଚଉଥିଲୁ କାହିଁକି? କଣ ପାଇଁ ତୁ ପୋଲିସ ଆଗରେ ମିଛ କହିଲୁ? କହ ଜରା, ମୁଁ ତୋର କଣ ହେବି?
ଜାଣିନି, କିଛି ଜାଣିନି ମୁଁ, କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଲେକିନ ମୁଁ ଜାଣିଛି ତୁ ମୋ ବେହେନ ଅଛୁ।
ପଥ।